ଆଗକାଳରେ କଥାଟିଏ ଥିଲା, ଯେତେବେଳେ ଓଡ଼ିଆ ଘରେ ଗୋଟେ ଝିଅର ଜନ୍ମ ହୁଏ, ଜନ୍ମର ପ୍ରଥମ ଦିନରୁ ହିଁ ତା'ର ବାପା ମା', ତାଙ୍କର ପରିବାର ସମସ୍ତଙ୍କର ଚିନ୍ତା, ଝିଅଟିଏ ବଡ଼ ହେଇ କେତେବେଳେ ବାହା ହେବ ଆଉ ତା'ର ଯୌତୁକରେ ଆମକୁ କ'ଣ ସବୁ ଜିନିଷ ଦେବା ପାଇଁ ପଡ଼ିବ। ସେତେବେଳର ଭାବନା, ବୁଢ଼ୀ ମା' ମାନେ କୁହନ୍ତି, ଝିଅ ପାଠ ପଢ଼ି କ'ଣ କରିବ? ବିବାହର ବୟସ ହୋଇନଥିଲେ ମଧ୍ୟ ଝିଅଟିକୁ ବାଧ୍ୟ କରାଯାଏ ବିବାହ କରିବା ପାଇଁ। ସେତେବେଳେ ସାମାଜିକ ପରିସ୍ଥିତି ମଧ୍ୟ ସେହିପରି ଥାଏ। ବାପା ମା' ନିଜ ଜୀବନର ସମସ୍ତ ସମ୍ପତ୍ତିକୁ ସାଇତି ରଖିଥାନ୍ତି ଝିଅର ବିବାହଘରରେ ଖର୍ଚ୍ଚ କରିବା ପାଇଁ। ନିଜ ଜୀବନକୁ ଅନ୍ୟ କାହା ହାତକୁ ଟେକିଦେବା ପରେ ମଧ୍ୟ ତା ସହିତ ଅନେକ ଯାନି ଯୌତୁକ ଦେବାକୁ ପଡ଼ୁଥାଏ। ଆ ଭିତରେ ଧୀରେ ଧୀରେ ସେଇ କୁନି ଝିଅଟି ବି ବଡ଼ ହୋଇ 16-17 ବର୍ଷର ହୋଇଯାଏ। ଏହାପରେ ଝିଅ ପାଇଁ ଚାଲେ ବର ଖୋଜା। ଆଉ ବିବାହ ଯୋଗ୍ୟ ଝିଅଟିଏ ଘରେ ଥିଲେ ତାଙ୍କ ମଉସା, ମାମୁଁ, ପିଉସା ଏପରି କେତେ ସମ୍ପର୍କୀୟ କେତେ ଆଡ଼ୁ କେତେ ପ୍ରସ୍ତାବ ଆଣି ପକେଇଥାନ୍ତି। ଏହାପରେ ଉପଯୁକ୍ତ ପାତ୍ରଟି ସହ ଝିଅଟିର ବିବାହ ସ୍ଥିର ହୁଏ। ଆଜିକାଲି ପରି ସେତେବେଳେ ରିଙ୍ଗ ସେରିମନି ନଥାଏ। ଗାଁର କେତେକ ମୁରବୀ ଶ୍ରେଣୀର ଲୋକ ଆସିକି ଝିଅଟିକୁ ଦେଖି ତା ହାତରେ ମୁଦିଟିଏ ପିନ୍ଧେଇ ଦେଇ ଯାଇଥାନ୍ତି। ଆଉ ସେହି ଦିନଠାରୁ ଝିଅ ହୋଇଯାଏ ତାଙ୍କର ସମ୍ପତ୍ତି। ଏହାପରେ ଝିଅଟିର ବାପା ତାଙ୍କର ଅର୍ଜିତ ସମସ୍ତ ସମ୍ପତ୍ତିକୁ ଧୀରେ ଧୀରେ ସାଉଁଟିବାକୁ ଲାଗନ୍ତି। କେଉଁଠି କାଳେ ଝିଅର କିଛି କମି ନ ରହିଯାଉ, ସେଥିପାଇଁ ନିଜର ସମସ୍ତ ସମ୍ପତ୍ତିକୁ ଝିଅ ପଛରେ ଖର୍ଚ୍ଚ କରିଦେବା ପାଇଁ ଚାହାନ୍ତି। ବାପା ହୁଅନ୍ତୁ କିମ୍ବା ମା', ନିଜ ପାଇଁ ସାର୍ଟଟିଏ କିମ୍ବା ଶାଢ଼ୀଟିଏ କିଣିବାକୁ କେବେ ବି ମନ କରିନଥାନ୍ତି। କିନ୍ତୁ ତାଙ୍କ ଝିଅର ଯେତେବେଳେ ବିବାହ ହୁଏ ନା, ସେତେବେଳେ ଝିଅର ଶାଶୁଘର ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ଶାଢ଼ୀ ଏବଂ ଡ୍ରେସ୍ ସବୁ କିଣିକି ଦେଇଥାନ୍ତି। ଝିଅର ଶାଶୁଘରେ ଯେମିତି ତା'ର କିଛି ବି ଅସୁବିଧା ନ ହଉ, ତା'ର ସବୁ ବ୍ୟବସ୍ଥା କରିଥାନ୍ତି। ଏହାପରେ ବାହାଘର ଦିନ କେତେବେଳେ ଯେ ପାଖେଇ ଆସେ କାହାକୁ ଜଣାପଡ଼େନି ଏବଂ ଏହା ମଧ୍ୟରେ ଝିଅଟିର ଜାଇବଡ଼ି ଅନୁକୂଳ ବି ହୋଇଯାଏ। ଯାହାକୁ ଜନ୍ମରୁ ତା'ର ବାପା ମା' ଯେତେ କଷ୍ଟ ହେଉ ପଛେ କିନ୍ତୁ ଝିଅକୁ ମାଟିରେ ଚାଲିବାକୁ ଦେଇନଥାନ୍ତି, ସେଇ ଝିଅକୁ ଯେତେବେଳେ ପର ଘରକୁ ପଠାଇବାକୁ ପଡ଼େ, ତା'ର ଅନୁଭବ କେବଳ ତା'ର ବାପା ମାଆଙ୍କୁ ହିଁ ଜଣାଥିବ। କିନ୍ତୁ ବାହାଘରର ପ୍ରସ୍ତୁତିରେ ଏତେ ବାପା ମା' ବ୍ୟସ୍ତ ଥାଆନ୍ତି ଯେ ସେ ଏକଥା ବି ଭୁଲି ଯାଇଥାନ୍ତି କି ଆଉ କିଛି ଦିନ ପରେ ଆମ ନିଜ ଝିଅ ଆମ ଘର ଛାଡ଼ି ପଳାଇବ। ଏବେର ଆଧୁନିକ ଯୁଗ ପରି ସେତେବେଳେ ଏତେ ସୁବିଧା ସୁଯୋଗ ନଥିଲା। ସେଥିରେ ମଧ୍ୟ ଝିଅର ବାପା ମା' କୌଣସି ପ୍ରକାର କମି ରଖନ୍ତିନି। ଏବେ ମୁଁ ବୁଝିପାରୁଛି, ଆଗରୁ ଘରେ ଝିଅଟିଏ ହେଲେ କାହିଁ ସମସ୍ତଙ୍କ ମନ ଦୁଃଖ ହେଇଯାଏ। କାରଣ ଏଥିପାଇଁ ନୁହେଁ କି ତା ବାହାଘରରେ ଆମେ କେତେ କ'ଣ ଖର୍ଚ୍ଚ କରିବୁ, ଏଥିପାଇଁ ଯେ ସେ ବଡ଼ ହେଲେ ଆମକୁ ଛାଡ଼ି ବହୁତ ଦୂରକୁ ଚାଲିଯିବ। ସତରେ ଗୋଟେ ଝିଅର ବାପା ମା' ହେବା ବହୁତ କଷ୍ଟ, ଆଉ ଏଇଥିପାଇଁ ବାପା ମାଆଙ୍କର ଋଣ କେହି କେବେ ଶୁଝିପାରନ୍ତିନି।